ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ହୋଲି। ତ ଏମାନେ ଦେଖନ୍ତୁ, ହୋଲି ଷ୍ଟାର୍ଟ କରିଥିଲା ମୋ ମୁଢ଼ି ପିଞ୍ଚାରୁ। ଆଉ ଭାଇ ଆଉ ଇଏ ବସିକି ଆମର ମାଛ ଭଜା ସହିତ ପଖାଳ ଭାତ ଖାଇଲେ ଆଉ ବୋଉ ପିଲାମାନଙ୍କୁ ବି ଟିକେ ମାଛ ଖୁଆଇଦେଲେ। ଆଉ ଏମାନେ ପିଲାମାନେ ଆମର ହୋଲି ଖେଳିବା ପାଇଁ ଦେଖନ୍ତୁ ରେଡ଼ି ହେଇଯାଇଛନ୍ତି ଏବେ। ଆଉ ରିଆନକୁ ଦେଖନ୍ତୁ, ନିଜେ ନିଜେ ହିଁ ନିଜ ଗାଲରେ କଲର୍ ବୋଳିକି ହୋଲି ଖେଳି ଦେଉଥିଲା। ତ ମୁଁ ବି ସେମାନଙ୍କୁ ଟିକେ କଲର୍ ଲଗେଇକି ହୋଲି ସେଲିବ୍ରେସନ୍ କଲୁ। ଆଉ ଇଏ ଦେଖନ୍ତୁ, ମୋତେ ଲଗେଇଲେ କମ୍ ଆଉ ମୋ କାନରେ ବେଶୀ ବସେଇଲେ ରଙ୍ଗ ମାରିକି। ଆଉ ପିଲାମାନଙ୍କୁ ବି ମୁଁ ଟିକେ ରଙ୍ଗ ଲଗେଇଦେଲି। ଆଉ ବୋଉ ଆଉ ନାନା ବି ଆସିଥିଲେ, ତ ସମସ୍ତେ ମିଶିକି ଆମେ ହୋଲି ସେଲିବ୍ରେସନ୍ କଲୁ। ତା ଭିତରେ ଲେଟ୍ ହେଇଯାଇଥିଲା, ତ ଆମେ ଝିଅ ପୁଅକୁ ଏତିକି ନେଇକି ଗାଧେଇ ଦେଲୁ। ଆଉ ସେମାନଙ୍କୁ ଖୁଆଇ ସାରିଲା ପରେ ଆମର ମଟନ୍ ବି ୟା ଭିତରେ ରେଡ଼ି ହେଇଯାଇଥିଲା। ତ ମଟନ୍ ହେଲା ବେଳେ ଭାଇ ଯଦି ଘରେ ଥାନ୍ତି, ଭାଇ ହିଁ କରନ୍ତି ସବୁବେଳେ, ଭାଇ ପୁରା ଟେଷ୍ଟି କରନ୍ତି। ଟିକେ ଦେଖନ୍ତୁ, ତାଙ୍କ ସାଙ୍ଗମାନଙ୍କ ସହିତ ଖେଳିକି ଆସିକି ଏଠି ଭିଲିଆନ୍ ଲୁକ୍ ଦେଲେ। ଆମେ ଦେନ୍ ସମସ୍ତେ ମିଶିକି ଆମେ ଲଞ୍ଚ କଲୁ। ଦେନ୍ ସନ୍ଧ୍ୟାବେଳେ ଆମେ ସମସ୍ତେ ମିଶିକି ୱାଟରମେଲନ୍ ଖାଇଲୁ। ଆଉ ଝିଅକୁ ଦେଖନ୍ତୁ, ଆସିକି ପୁଅକୁ ଟିକେ ଗେଲ କରିଦେଉଥିଲେ, କାହିଁକିନା ସେ ଯାଉଥିଲେ ଏବେ ବାହାରିକି ଭୁବନେଶ୍ୱର, ଝିଅଙ୍କର ମର୍ଣ୍ଣିଂରେ ସ୍କୁଲ ଯିବାର ଅଛି ସେଥିପାଇଁ। ଆମ ହୋଲିର ଦିନ ଏମିତି ଭଲରେ ହିଁ କଟିଲା ଆଉ ଖୁସିରେ ସମସ୍ତେ ସେଲିବ୍ରେସନ୍ କଲୁ। ଖାଲି ଲାଷ୍ଟରେ ଝିଅ ହେରିକା ପଳେଇଲେ ବୋଲି ଟିକେ ଦୁଃଖ ଲାଗିଲା। ତ ରିଆନ ବି ଦେଖନ୍ତୁ, ପୁରା ମନ ଦୁଃଖ କରିଥିଲା ତା ଦିଦି ପଳାଉଛନ୍ତି ବୋଲି।